ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପୁତୁରା ଗିରଫ। ଭୂପିନ୍ଦର ସିଂ ହନିଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ବାଲି ଖନନ ମାମଲାରେ ଅର୍ଥ ହେରଫେର ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ପୁତୁରାକୁ ଗିରଫ କରିଛି ଇଡି। ପାଖାପାଖି 8 ଘଣ୍ଟାର ପଚରାଉଚରା ପରେ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଛି। 2 ସପ୍ତାହ ତଳେ ଭୂପିନ୍ଦର ସିଂ ହନିଙ୍କ ଘରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କ ଦୁଇ ଜଣ ସହଯୋଗୀଙ୍କ ଘରେ ବି ଚଢ଼ାଉ କରାଯାଇଥିଲା। ରେଡ୍ ବେଳେ ହନିଙ୍କ ଘରୁ ପାଖାପାଖି 7 କୋଟି 9 ଲକ୍ଷ ଟଙ୍କା ମିଳିଥିଲା। ସେହିପରି ହନିଙ୍କ ସହଯୋଗୀ ସନ୍ଦୀପ କୁମାରଙ୍କ ଘରୁ 2 କୋଟି ଟଙ୍କା ଜବତ ହୋଇଥିଲା। ଜାଲ କମ୍ପାନୀ କରି ଅର୍ଥ ହେରଫେର ସହ ଅବୈଧ ବାଲି ଖନନ ନେଇ ହନି ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଅଭିଯୋଗ ରହିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପୁତୁରା ଗିରଫ। ଭୂପିନ୍ଦର ସିଂ ହନିଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ବାଲି ଖନନ ମାମଲାରେ ଅର୍ଥ ହେରଫେର ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ପୁତୁରାକୁ ଗିରଫ କରିଛି ଇଡି। ପାଖାପାଖି 8 ଘଣ୍ଟାର ପଚରାଉଚରା ପରେ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଛି। 2 ସପ୍ତାହ ତଳେ ଭୂପିନ୍ଦର ସିଂ ହନିଙ୍କ ଘରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କ ଦୁଇ ଜଣ ସହଯୋଗୀଙ୍କ ଘରେ ବି ଚଢ଼ାଉ କରାଯାଇଥିଲା। ରେଡ୍ ବେଳେ ହନିଙ୍କ ଘରୁ ପାଖାପାଖି 7 କୋଟି 9 ଲକ୍ଷ ଟଙ୍କା ମିଳିଥିଲା। ସେହିପରି ହନିଙ୍କ ସହଯୋଗୀ ସନ୍ଦୀପ କୁମାରଙ୍କ ଘରୁ 2 କୋଟି ଟଙ୍କା ଜବତ ହୋଇଥିଲା। ଜାଲ କମ୍ପାନୀ କରି ଅର୍ଥ ହେରଫେର ସହ ଅବୈଧ ବାଲି ଖନନ ନେଇ ହନି ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଅଭିଯୋଗ ରହିଛି।